ଗାଁରେ ବିକାଶ ହେଉନାହିଁ, ଧର୍ମ ପରିବର୍ତ୍ତନ କଲେ ହିଁ ବିକାଶ ହେବ, ଏଭଳି ଚିନ୍ତା କରି ଗଜପତି ଜିଲ୍ଲା ମୋହନା ବ୍ଲକର ହୁଏରି ଗାଁର ଲୋକେ ଧର୍ମ ପରିବର୍ତ୍ତନ କରିଛନ୍ତି। ହିନ୍ଦୁ ଧର୍ମକୁ ଛାଡ଼ି ଏମାନେ ଖ୍ରୀଷ୍ଟ ଧର୍ମ ଆପଣାଇଛନ୍ତି। ମୋହନା ବ୍ଲକରୁ 5 କିଲୋମିଟର ଦୂରରେ ରହୁଛି ଏହି ହୁଏରି ଗାଁ। ଏହି ଗାଁକୁ ଯିବା ପାଇଁ ହେଲେ ପାହାଡ଼ ଏବଂ ପଥୁରିଆ ରାସ୍ତା ଅତିକ୍ରମ କରିବାକୁ ହେବ। ଗାଁରେ ମୌଳିକ ସୁବିଧା ଅପହଞ୍ଚ ରହୁଛି। ଜରୁରୀକାଳୀନ ସେବା ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନେକ ଥର ସରକାରୀ ଅଧିକାରୀଙ୍କୁ ଗାଁ ଲୋକେ ଅବଗତ କରାଇଛନ୍ତି, କିନ୍ତୁ କେହି କର୍ଣ୍ଣପାତ ନ କରିବାରୁ ଗାଁ ଲୋକ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି। ଏମିତିକି ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ଗାଁ ଲୋକେ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆମର ତ ଏମିତି ସରକାରଙ୍କ ସୁବିଧା ଅସୁବିଧା ବିଷୟରେ କହି କହି ଆମେ ଥକି ଗଲୁଣି, କାହିଁକିନା ପୂର୍ବ କାଳରୁ ଆମ ବାପା ମାନେ ଯେମିତି ହିନ୍ଦୁ ଥିଲେ, ହିନ୍ଦୁରୁ ପ୍ରାୟ ଆମେ ବି ଖ୍ରୀଷ୍ଟିଆନ ହେଇଗଲୁ। କାହିଁକି ଖ୍ରୀଷ୍ଟିଆନ ହେବାର କାରଣ ଅର୍ଥାତ୍ ଆମେ ସରକାରଙ୍କ ଠାରୁ ନିର୍ଭର କରି ବଞ୍ଚୁଥିଲୁ। ଯେତେବେଳେ ମୁଁ ଛୋଟ ଠାରୁ ପାଠ ପଢ଼ି ଆସୁଥିଲୁ, କିନ୍ତୁ ଯିବା ଆସିବାରେ ବହୁତ କଷ୍ଟ ହେଉଥିଲା। ତ ଏବେ ଆମେ ସରକାରଙ୍କ ଠାରୁ ନିର୍ଭର କରି କରି ଥକିଗଲୁ। ତ ଈଶ୍ୱର ଆମକୁ ସାହାଯ୍ୟ କରିବେ ବୋଲି ଏ କରିବା, ତ ଆମେ ଧର୍ମ ପରିବର୍ତ୍ତନ କରି ଈଶ୍ୱରଙ୍କ ଠାରୁ ଏବେ ନିର୍ଭର କରି ବଞ୍ଚୁଛୁ।
ଆଜି ମଧ୍ୟ ଆମେ ପ୍ରାୟତଃ ଜନ୍ମଠାରୁ ପୁଣି ଆମେ 12 ବର୍ଷ ଯାଏ ଆମେ ହିନ୍ଦୁ ଧର୍ମରେ ଥିଲୁ, କିନ୍ତୁ ଏବେ ଆମେ ଆଉ ଧର୍ମ ପରିବର୍ତ୍ତନ କରି ଆସିଛୁ। କାରଣ ଆମେ ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ, ଆମେ ଗଭର୍ଣ୍ଣମେଣ୍ଟ ଆକାରରେ ଆମେ କିଛି ସାହାଯ୍ୟ ନ ପାଇବା ଦ୍ୱାରା ଆମେ ଧର୍ମ ମଧ୍ୟ ପରିବର୍ତ୍ତନ କଲୁ। କାରଣ କାଳେ ଏ ଗଭର୍ଣ୍ଣମେଣ୍ଟ ତ ଆମ ପାଇଁ କିଛି କଲେ ନାହିଁ, ଆମକୁ ନିରାଶ କରିଦେଲେ। ଆମେ ହିନ୍ଦୁ ଧର୍ମରେ ଥିଲୁ ଆଜ୍ଞା ପୂର୍ବରୁ, ଏବେ ଆମେ ଖ୍ରୀଷ୍ଟ ଧର୍ମରେ ଆମେ ଅଛୁ ଆଜ୍ଞା।
କ'ଣ ଆଶା ରଖୁଛନ୍ତି ଖ୍ରୀଷ୍ଟ ଧର୍ମ କଲେ କ'ଣ?
କାଳେ ଖ୍ରୀଷ୍ଟ ଧର୍ମ ହେଲେ କାଳେ ଆଉ ପ୍ରଭୁଙ୍କର ସାହାଯ୍ୟ ଦ୍ୱାରା ଆମେ କାଳେ ରାସ୍ତା ପାଇବୁ, ଆଉ ଏ ପ୍ରକାର ଆମେ ଆଶାରେ ଆମେ ଧର୍ମ ମଧ୍ୟ ପରିବର୍ତ୍ତନ କରିଦେଲୁ ଆଜ୍ଞା।